ବ୍ରେକ୍ ପରେ ସ୍ୱାଗତ। ବିଜେଡିରେ ମିଶିଲେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଯୁବନେତା ସଂଗ୍ରାମ ପାଇକରାୟ। ଏକାମ୍ର ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମକର୍ତ୍ତାଙ୍କ ସହ ଶିଶୁପାଳଗଡ଼ ଏବଂ ଟିକରପଡ଼ାର ସମିତି ସଭ୍ୟ ମଧ୍ୟ ବିଜେଡିରେ ମିଶିଛନ୍ତି। ବିଜେଡି ପାର୍ଟି ଅଫିସରେ ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ଗତ 2 ଦିନ ତଳେ ବିଜେପି ଛାଡ଼ିଥିଲେ ସଂଗ୍ରାମ ପାଇକରାୟଙ୍କ ସହିତ ଏକାମ୍ର ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମକର୍ତ୍ତା। ରାଜ୍ୟର ସମସ୍ୟାକୁ ପ୍ରାଧାନ୍ୟ ନ ଦେଇ ହିଂସାକୁ ଅଗ୍ରାଧିକାର ଦେବାରୁ ବିଜେପିରୁ ଇସ୍ତଫା ଦେଇଥିଲେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଯୁବନେତା ସଂଗ୍ରାମ ପାଇକରାୟ। ମହାନଦୀ ବିବାଦର ସମାଧାନ କ୍ଷେତ୍ରରେ ବିଜେପିର ଆଭିମୁଖ୍ୟକୁ ବିରୋଧ କରି ସେ ବିଜେପି ଛାଡ଼ିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଧନ୍ୟବାଦ।
ବର୍ତ୍ତମାନ ସିଧା ପ୍ରସାରଣ ବିଜେଡିରେ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି ଏବଂ ଆପଣ ତାର ତାଜା ଭିଜୁଆଲ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅନେକ ବିଜେପି ଯୁବନେତା ମଧ୍ୟ ଏହି ବିଜେଡି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ସମସ୍ତେ ବିଜେଡିରେ ଯୋଗ ଦେଇଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମକର୍ତ୍ତାଙ୍କ ସହ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ବିଜେଡି ପାର୍ଟି ଅଫିସରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ମିଶ୍ରଣ ପର୍ବ ଆୟୋଜନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅନେକ ବିଜେପି କର୍ମକର୍ତ୍ତାଙ୍କ ସହ ଶିଶୁପାଳଗଡ଼ ଓ ଟିକରପଡ଼ାର ସମିତି ସଭ୍ୟ ମଧ୍ୟ ବିଜେଡିରେ ଆଜି ଯୋଗ ଦେଇଛନ୍ତି ଏବଂ 2 ଦିନ ପୂର୍ବରୁ ଛାଡ଼ିଥିବା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଯୁବନେତା ସଂଗ୍ରାମ ପାଇକରାୟ ମଧ୍ୟ ଆଜି ବିଜେଡିରେ ସେ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ବିଜେଡି ପାର୍ଟି ଅଫିସରୁ ଏହାର ସିଧା ପ୍ରସାରଣ। ଏହାର ବର୍ତ୍ତମାନ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ବିଜେଡି ପାର୍ଟି ଅଫିସରେ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମକର୍ତ୍ତା ମଧ୍ୟ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିର ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି।
ସଭାପତି ଲକ୍ଷ୍ମୀ ରଞ୍ଜନ ଶ୍ରୀଚନ୍ଦନ ସାଧାରଣ ସମ୍ପାଦକ, ଜ୍ୟୋତିରଞ୍ଜନ ମହାନ୍ତି ସମ୍ପାଦକ, ସନ୍ତୋଷ କୁମାର ବେହେରା କୋଷାଧ୍ୟକ୍ଷ, ବିଶ୍ୱରଞ୍ଜନ ସୁଆଳ ସିଂ ଯୁବ ମୋର୍ଚ୍ଚା ସଭାପତି, ଭକ୍ତଭୂଷଣ ବାରିକ ଓବିସି ମୋର୍ଚ୍ଚା ସଭାପତି, ପ୍ରମୋଦ କୁମାର ସ୍ୱାଇଁ କୃଷକ ମୋର୍ଚ୍ଚା ସଭାପତି, ଶିବଶଙ୍କର ଭୋଇ ଏସସି ମୋର୍ଚ୍ଚା ସଭାପତି, ରଘୁନାଥ ପଟ୍ଟନାୟକ ବରିଷ୍ଠ ସଭ୍ୟ, ସବ୍ୟସାଚୀ ପାଇକରାୟ, ଅର୍ଜୁନ କୁମାର ବରାଳ, ପ୍ରଦୀପ କୁମାର ମହାନ୍ତି, ସୁପ୍ରିୟ ବିଶ୍ୱାଳ, ସୂର୍ଯ୍ୟକାନ୍ତ ସିଂ, ବିଷ୍ଣୁଚରଣ ରାଉତ, ଅରବିନ୍ଦ ମହାପାତ୍ର, ସିନ୍ଧୁ ମଲିଆ, ଭବାନନ୍ଦ ପାତ୍ର, ଲକ୍ଷ୍ମୀପ୍ରିୟା ଦେଇ, ଶିବବ୍ରତ ପାଇକରାୟ, କୁମାର ପାତ୍ର, ଶୁଭମ ପାଇକରାୟ, ମୂଲ୍ୟ ଭୋଇ, ପୂର୍ଣ୍ଣଚନ୍ଦ୍ର ଭୋଇ, ଅମିତ ପାଇକରାୟ ଏବଂ ବଳରାମ ବେହେରା, ଅରୁଣ ଜେନା, ମହାନ୍ତି, ସୁରେନ୍ଦ୍ର ଭୋଇ, ଜେନା ଏବଂ ସୁଦର୍ଶନ ବେହେରା, ଗୋପୀନାଥ ସାହୁ, ସୂର୍ଯ୍ୟକାନ୍ତ ସାହୁ ଇତ୍ୟାଦି ଇତ୍ୟାଦି। ସନ୍ତୋଷ ସିଂ ଚନ୍ଦନ ଏବଂ ଜ୍ଞାନରଞ୍ଜନ ଚନ୍ଦନ, ବସୁ ପ୍ରମୋଦ ବେହେରା, ଟିକିନା ମଲ୍ଲିକ, ମିଥୁନ ନାୟକ, କପିଳ ସ୍ୱାଇଁ, ରଞ୍ଜନ ସାହୁ, ବିପିନ ମଲ୍ଲିକ, କେଶବ ନାୟକ, ମାନସ ବେହେରା, ଅଙ୍କିତ ପାଇକରାୟ, ସୂର୍ଯ୍ୟକାନ୍ତ ପଟ୍ଟନାୟକ, ଗୌରହରି ପଣ୍ଡା, ଜିତେନ୍ଦ୍ର ପାଇକରାୟ, ଦୀନବନ୍ଧୁ ସ୍ୱାଇଁ, ସୌମ୍ୟରଞ୍ଜନ ସୁଆଳ ସିଂ, ଅମିତାଭ ପାତ୍ର, ପ୍ରଦୀପ କୁମାର ଜେନା, ହେମନ୍ତ ସାମନ୍ତରାୟ, ସୂର୍ଯ୍ୟନାରାୟଣ ନନ୍ଦ, ବିକ୍ରମ ପାତ୍ର, ପ୍ରଶାନ୍ତ ସାମନ୍ତରାୟ, ଦିବ୍ୟରଞ୍ଜନ ସୁଆଳ ସିଂ, ଜନାର୍ଦ୍ଦନ ସାହୁ, ନଗେନ୍ଦ୍ର ଦାସ, ଅକ୍ଷୟ କୁମାର ସ୍ୱାଇଁ, ରବୀନ୍ଦ୍ର ସାହୁ, ଦୀପକ ସାହୁ, ଅଶୋକ କୁମାର ମୁଦୁଲି, ଗଙ୍ଗାଧର ମୁଦୁଲି, ରମେଶ ଚନ୍ଦ୍ର ମୁଦୁଲି, ରାଜେନ୍ଦ୍ର ମହାରଣା, ଦୀପକ ବେହେରା, ନାରାୟଣ ସାହୁ, ବସୁଦେବ ବେହେରା, ନୀରଜ ମହାପାତ୍ର, ମୃତ୍ୟୁଞ୍ଜୟ ବେହେରା, ପ୍ରଶାନ୍ତ ଦାସ, ଅମିୟ କୁମାର ସାହୁ, ହେମନ୍ତ ସାହୁ, ରାଜକିଶୋର ଭୋଇ, ଦିବ୍ୟରଞ୍ଜନ ମହାରଣା, ଲୋକନାଥ ମୁଦୁଲି, ନିରଞ୍ଜନ ପ୍ରଧାନ, ସୁଦର୍ଶନ ପାତ୍ର। ଏମାନେ ସମସ୍ତେ ବିଜେପିରୁ ଇସ୍ତଫା ଦେଇକରି ବିଜୁ ଜନତା ଦଳ ପରିବାରରେ ଯୋଗ ଦେଇଛନ୍ତି। ସେମାନଙ୍କୁ ସ୍ୱାଗତ ଏବଂ ନିଶ୍ଚିତ ଭାବରେ ମୋର ଆଶା ସେମାନଙ୍କ ଆସିବା ଦ୍ୱାରା ଦଳ ଆହୁରି ମଜବୁତ ହେବ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ଆଜି ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ବିଜେପିରୁ ଇସ୍ତଫା ଦେଇ ଜଏନ୍ କରି ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ମୋ ହଜାର ହଜାର ସଂଖ୍ୟାରେ 2500 ଉର୍ଦ୍ଧ୍ୱ ଲୋକ ଆଜି ସମସ୍ତେ ଆସି ଜଏନ୍ କରିଛନ୍ତି। ଏବେ ମୁଁ ଅନୁରୋଧ କରିବି ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ଥିଲା ଆମର ସଂଗ୍ରାମ କେଶରୀ ପାଇକରାୟ ନେତୃତ୍ୱରେ ଆଜି 2500 ଉର୍ଦ୍ଧ୍ୱ ଲୋକ ଜଣେ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଅଭିଭାଷଣ ରଖିବେ। ସଂଗ୍ରାମ କେଶରୀ ପାଇକରାୟ, ସମସ୍ତେ ଜୋରସୋର କରତାଳି ଦିଅନ୍ତୁ।
2500 କଣ କହିଲେଣି ହଁ ବା, ହଜାରରୁ ଅଧିକ କହିଲ ପକ୍କା ବା।
ଆଜି ମୋ ପରିବାରକୁ ମୁଁ ଫେରିଛି।
ମେୟର ଗୋଟେ କଣ କହିଥିଲା ତ
ଯୋଉ ବିଜୁ ପରିବାରରେ ଆମର ରାଜନୀତି ଆରମ୍ଭ ହୋଇଥିଲା, ଆଜି ଏହି ମିଶ୍ରଣ ପର୍ବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁନଶ୍ଚ କୃତଜ୍ଞତା ଜଣେଇବି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କୁ କୃତଜ୍ଞତା ଜଣେଇବି ଏବଂ ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମେୟର ଅନନ୍ତ ନାରାୟଣ ଜେନା ଏବଂ ଦେବାଶିଷ ସାମନ୍ତରାୟ ମହୋଦୟଙ୍କୁ କୃତଜ୍ଞତା ଜଣେଇବି।
ଇଏ ବିଜେଡିରୁ ଥିଲେ ନା ଜିଲ୍ଲା ପରିଷଦ ସଭ୍ୟ 12ରୁ 17।
ଆମକୁ ଆଜି ସହୃଦୟରେ ବିଜୁ ଜନତା ଦଳରେ ପୁଣି ଗ୍ରହଣ କରିଛନ୍ତି। ମୁଁ ଦିନେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ିବାର କାରଣ ସମ୍ପର୍କରେ ପ୍ରେସରେ ବିଜ୍ଞପ୍ତି, ମୋର ପ୍ରେସ ନୋଟ ଦେଇଥିଲି, ପ୍ରେସରେ କହିଥିଲି ଏବଂ ଯାହା କହିଥିଲି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଆଜି କେବଳ ମୁଁ ନୁହେଁ, ଆମ ଭଳି ଅନେକ ଯୁବକଙ୍କ ହୃଦୟରେ ମହାନଦୀ କଥା ଆନ୍ଦୋଳିତ ହେଉଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ସହଯୋଗ କରୁନାହିଁ। ଏ କଥା ଦେଖିବା ପରେ ଦୀର୍ଘ ଦିନ ଧରି 2-3 ମାସ ଧରି ମୁଁ ମାନସିକ ଯନ୍ତ୍ରଣାରେ ଥିଲି ଏବଂ ମୁଁ ଆଜି ପୁନଶ୍ଚ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି। ଆପଣମାନେ ସମସ୍ତେ ସହୃଦୟତାର ସହିତ ମୁଁ ଆଉ ମୋର ଅନେକ କର୍ମୀ ଯେଉଁମାନେ ଆଜି ଆସିଛନ୍ତି, ଯେଉଁମାନେ ଆସିପାରି ନାହାନ୍ତି, ଏକାମ୍ର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ମଧ୍ୟ ରହିଛନ୍ତି, ସମସ୍ତେ ଆନ୍ତରିକତାର ସହିତ ରହିଛନ୍ତି। ଆଗାମୀ ଦିନରେ ପୁନଶ୍ଚ ଫେଜ୍ ବାଇ ଫେଜ୍ ନିଶ୍ଚିତ ଭାବରେ ଆମ ସହିତ ଯୋଗଦାନ ଦେବେ, ଏଇ ଆଶା ରଖୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହଁ କୁହ, ଦେଇ ପଠେଇ
ଧନ୍ୟବାଦ। ସଂଗ୍ରାମ କେଶରୀ ପାଇକରାୟ ତାଙ୍କର ମନର କଥା କହିଥିଲେ।
ଜିନିଷଟା କହିଦଉନ, ଜିନିଷଟା କହିଦିଅ।
ଏବେ ମୁଁ ଅନୁରୋଧ କରିବି ଆମ ଦଳର ସଭାପତି ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସିଏ ତାଙ୍କର ଅଭିଭାଷଣ ରଖିବେ।
ହଁ, ବିଧାନସଭା, ହଁ। ଏଇରେ ହଁ, ବିଜେଡି ବାଇଟଟା ନେବି ତ ତା ପାଇଁ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଭୁବନେଶ୍ୱର ମେୟର, ପ୍ରିୟ ଭାଇ ଓ ଭଉଣୀମାନେ,
ହଁ। ହଁ, ମୁଁ ବିଜେଡିକୁ ପଚାରିଦେବି, ତମେ ବିଜେପି କହିଦେଇଥାଅ ଯିଏ ଯାଇଛି। ଆଉ ଗୋଟେ କଥା ଶୁଣିଲ, ଇଏ ସେ ଡେଙ୍ଗୁ କଥା କହିଲନି
ମୁଁ ବହୁତ ଖୁସି कि 2500 भारतीय जनता पार्टी वर्कर कर्मी जो श्री संग्राम पाइकराय के साथ बीजू जनता दल आ गए हैं, मैं उनको स्वागत करता हूं।
କର ବୋଲି କହିଲେ ତ ହଉ, ମୁଁ ଏଠୁ ବିଜେଡି ବାଇଟଟା ନେଇକି ପଳେଇବି ହେଲା, ତମେ ବିଜେପି କଂଗ୍ରେସ କାହାକୁ କହିଦିଅ ଆଉ ହେଲା।
ये एकाम्र भुवनेश्वर असेंबली कंस्टिट्यूंसी से आए हैं, मैं उनको बहुत स्वागत करता हूं। वो बीजू जनता दल में आकर पार्टी और भी सख्त होगा। नमस्कार, धन्यवाद।
ଖୋଲିଦେ, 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 ଖୋଲିଦେ।
वंदे उत्कल जननी।